ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ 2016 ନଭେମ୍ବର 8ରେ ଘୋଷଣା କରାଯାଇଥିବା ବହୁ ଚର୍ଚ୍ଚିତ ବିମୁଦ୍ରୀକରଣ ମାମଲାର ସମୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ଗିରଫ ମାମଲା, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବିଶ୍ୱସନୀୟତାକୁ ନେଇ ଉଠିଲା ପ୍ରଶ୍ନ। ମୂଲ୍ୟ ବୃଦ୍ଧି କମାଇବାରେ ଆରବିଆଇ ବିଫଳ, ମୁଦ୍ରାସ୍ଫୀତି 7.14 ଶତକଡ଼ାକୁ ବୃଦ୍ଧି। ରୁଷ କ୍ଷେପଣାସ୍ତ୍ର କବଳରୁ ରକ୍ଷା ପାଇଁ ୟୁକ୍ରେନ ନୂଆ ବାୟୁ ପ୍ରତିରୋଧ ପ୍ରଣାଳୀ ଦେବ ନାଟୋ। ଅଦାଲତ ଭିତ୍ତିଭୂମି ସୁଦୃଢ଼ ପାଇଁ ଗଠିତ ହେଲା ସ୍ୱତନ୍ତ୍ର ସଂସ୍ଥା, ଜିମାର ଉଦ୍ଘାଟନ କଲେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ଆଇପିୟୁ ସଦସ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ, ଲୋକସଭା ବାଚସ୍ପତି ଜଣାଇଲେ ଶୁଭେଚ୍ଛା। ମାର୍କ ଜୁକରବର୍ଗଙ୍କୁ ଝଟକା, ଏଫବିରେ ଅଚାନକ ହ୍ରାସ ହେଲେ 2 କୋଟି ଫଲୋଅର୍ସ। ଧାମନଗର ବିଧାନସଭା ଉପନିର୍ବାଚନ, ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କଲେ ବିଜେଡି। ସଫଳ ହେଲା ନାସାର ମିଶନ କାର୍ଡ, ବଦଳିଲା ପୃଥିବୀ ଆଡ଼କୁ ଆସୁଥିବା ଗ୍ରହାଣୁର ଗତିପଥ। ପୁରୀରେ ହବିଷ୍ୟାଳି ହନ୍ତସନ୍ତ ସହିତ ରୋହିଣୀ ଶିବିରରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପରିଚିତଙ୍କୁ ରଖିବା ପାଇଁ ପଞ୍ଜୀକୃତ ହବିଷ୍ୟାଳିଙ୍କୁ ସ୍ଥାନାନ୍ତର କରାଯାଇଛି। କେରଳରେ ନରବଳି, ମହିଳାଙ୍କୁ 56 ଖଣ୍ଡ କରିଦେଲେ, ରୋଷେଇ କରି ଖାଇଲେ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା, ଡିସିପିଙ୍କ କାର୍ଯ୍ୟାଳୟରେ ହାଜର ହେଲେ ବିନ୍ଦାସ ଚିନୁ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ସଦ୍ୟ ପ୍ରକାଶିତ ଟ୍ୱେଣ୍ଟି ବ୍ୟାଟିଂ ମାନ୍ୟତାର ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ଚହର ବାଦ ଅଷ୍ଟ୍ରେଲିଆ ଯିବେ ସିରାଜ, ସାମି, ଠାକୁର। ଆଜିଠୁ ୟୁଜି ପାଠପଢ଼ା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ କରିବ ଆବେଦନ।